नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ଆଜିର ମୁଖ୍ୟ ଖବର। ବାହାଘର ପାଇଁ ନିମନ୍ତ୍ରଣ ଦେବାକୁ ଯିବା ସମୟରେ ଦୁର୍ଘଟଣାର ଶିକାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବେଲଗୁଣ୍ଟା ମୁଖ୍ୟ ରାସ୍ତା ନୂଆଗାଁ ସେତୁ ନିକଟରେ ଗୁରୁବାର ସକାଳେ ଏକ ବସ୍ ଧକ୍କାରେ ଜଣେ ଯୁବକ ସାମାନ୍ୟ ଆହତ ହୋଇଛନ୍ତି। ଆହତ ଯୁବକ ଦ୍ୱୟ ଭଞ୍ଜନଗର ଥାନା ଅନ୍ତର୍ଗତ ମଳସପଦର ଗ୍ରାମର। ସେମାନେ ହେଲେ ପ୍ରଶାନ୍ତ ଗୌଡ଼ ଓ କୃଷ୍ଣ ଗୌଡ଼। ସଂରକ୍ଷଣ ବିଲ୍ ନେଇ ସରକାରଙ୍କୁ କଂଗ୍ରେସର ପ୍ରଶ୍ନବାଣ। ମହିଳା ସଂରକ୍ଷଣ ବିଲ୍କୁ ନେଇ ବିଜେପି ସରକାରକୁ ପାଲଟା ପ୍ରଶ୍ନ କରିଛି ଓଡ଼ିଶା କଂଗ୍ରେସ। 2023ରେ ସମସ୍ତ ବିରୋଧୀ ଦଳର ସମର୍ଥନରେ ପାରିତ ମହିଳା ସଂରକ୍ଷଣ ବିଲ୍ କାହିଁକି 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ ବୋଲି ପାଲଟା ପ୍ରଶ୍ନ କରିଛି କଂଗ୍ରେସ। ଖଣ୍ଡପଡ଼ା ଏସ୍ଡିଏଫ୍କୁ ଗିରଫ, ନିଲମ୍ବନ ଦାବି, ଏସ୍ପିଙ୍କୁ ଭେଟିଛି ବିଜେଡିର ଟିମ୍। ନୟାଗଡ଼ ଜିଲ୍ଲା ଫତେଗଡ଼ ଗ୍ରାମର ରଶ୍ମିତା କହରଙ୍କୁ ପ୍ରେମ ନିବେଦନ କରି ପଡ଼ୁଆରେ ଫସିଥିବା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ଏହା ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱର ଉତ୍ତୋଳନ କରି ଆଜି ବିଜେଡି ଏସ୍ପିଙ୍କୁ ଭେଟିଛନ୍ତି।